ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ପ୍ରକାଶ ପାଇଛି ଯୁକ୍ତ 3 ପ୍ରଥମ ମେରିଟ୍ ଲିଷ୍ଟ। ଦେଖନ୍ତୁ ପିଲାମାନେ, ଆପଣମାନେ କିପରି ନିଜର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବେ, ଏହା ସହିତ ଅନଲାଇନ୍ରେ କିପରି ଆଡ଼ମିସନ୍ ଫି ଦେବେ ଏବଂ ଆପଣଙ୍କର କ'ଣ କ'ଣ ସବୁ ଡକୁମେଣ୍ଟସ୍ ଦରକାର ଆଡ଼ମିସନ୍ ସମୟରେ, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଆମ ଭିଡ଼ିଓରେ ପାଇପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କର, ସାଙ୍ଗମାନଙ୍କୁ ସେୟାର କର। ଆପଣଙ୍କୁ ଯିବା ପାଇଁ ପଡ଼ିବ ଗୋଟେ ୱେବସାଇଟ୍ samsodisha.gov.in। ଆପଣ ଯିବେ www.samsodisha.gov.in ୱେବସାଇଟ୍କୁ ଭିଜିଟ୍ କରିବେ। ଭିଜିଟ୍ କରିବା ପରେ ଦେଖିବେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଖୋଲିଯିବ। ଦେଖନ୍ତୁ, ଲେଖା ଅଛି ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ, ତାପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ତାପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ୱେବସାଇଟ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ପ୍ରଥମେ ଲେଖା ଅଛି ଆପଣଙ୍କର ହାୟର ଏଜୁକେସନ୍ ଡିଗ୍ରୀ +3। ଆପଣଙ୍କୁ ସେଇ ଡିଗ୍ରୀ +3 ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ସେଇ ଡିଗ୍ରୀ +3 ଉପରେ କ୍ଲିକ୍ କରିବା ପରେ ଦେଖିବେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଖୋଲିଯିବ। ପ୍ରଥମେ ଲେଖାଥିବ ମେରିଟ୍ ଲିଷ୍ଟ ଏବଂ ଦେଖନ୍ତୁ, ଶେଷକୁ ଲେଖା ଅଛି ଆପଣଙ୍କର ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍। ଆପଣଙ୍କୁ ସେଇ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ସେଇ ତାପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଗୋଟେ ନୂଆ ଇଣ୍ଟରଫେସ୍ ଖୋଲିଯିବ, ଯେଉଁଠିକି ଆପଣଙ୍କର ନିଜର ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଦେବେ। ଯେତେବେଳେ ଆପଣ ରେଜିଷ୍ଟ୍ରେସନ୍ କରିଥିବେ, ଯେଉଁ ମୋବାଇଲ ନମ୍ବର ଦେଇଥିବେ, ଯେଉଁ ପାସୱାର୍ଡ଼ ଦେଇଥିବେ, ସେଇ ଦୁଇଟି ଯାକ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ପ୍ରଥମେ ନିଜର ମୋବାଇଲ ନମ୍ବର, ଦେନ୍ ନିଜର ପାସୱାର୍ଡ଼ ଦେବେ ଏବଂ ତଳେ ଦେଖନ୍ତୁ ଲେଖା ଅଛି ଏଣ୍ଟର କ୍ୟାପଚା। ଦେଖନ୍ତୁ, ସାଇଡ଼୍ରେ ଲେଖା ଅଛି ଆପଣଙ୍କର 061254। ଦେଖନ୍ତୁ, ସେଇ 061254, ସେ କ୍ୟାପଚାଟିକୁ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଦେନ୍ ତଳେ ଦେଖନ୍ତୁ ଅଛି ସାଇନ୍ ଇନ୍। ଦେଖନ୍ତୁ, ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରିନେବେ। ଯେତେବେଳେ ମୋବାଇଲ ନମ୍ବର, ପାସୱାର୍ଡ଼, କ୍ୟାପଚା ଦେବେ, ତାପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଖୋଲିଯିବ। ଦେଖନ୍ତୁ, ଆପଣଙ୍କର ଲେଖା ଅଛି application form, CAF print, payment history ଏବଂ ଇଣ୍ଟିମେସନ୍ ଲେଟର୍। ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଦେଖନ୍ତୁ, ଶେଷରେ ଯେଉଁ ଅଛି ଇଣ୍ଟିମେସନ୍ ଲେଟର୍, ତାରି ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଆପଣ ଇଣ୍ଟିମେସନ୍ ଲେଟର୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଦେଖିବେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିବ। ତଳେ ଦେଖନ୍ତୁ ଲେଖା ଅଛି ପ୍ରୋସିଡ୍ ଟୁ ଫି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ ଆଡ଼ମିସନ୍ ଫି ରହିଛି। ଆପଣଙ୍କର SC, ST, SC category ପାଇଁ ରହିଛି 2660 ଟଙ୍କା। ତଳେ ଦେଖନ୍ତୁ ପ୍ରୋସିଡ୍ ଟୁ ପେ ଲେଖା ହେଇଛି। ପ୍ରୋସିଡ୍ ଟୁ ପେ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କର ଆସିବ SBI ଇ ପେ ଏବଂ ଇକୋ ସ୍ମାର୍ଟ ପେ। ଆପଣ ଯେଉଁ ମାଧ୍ୟମରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ମୁଁ SBI ମାଧ୍ୟମରେ କରିବି, ସେଥିପାଇଁ ମୁଁ SBI select କଲି। ତଳେ ଲେଖା ହେଇଛି ପ୍ରୋସିଡ୍, ମୁଁ ପ୍ରୋସିଡ୍ ଉପରେ କ୍ଲିକ୍ କରିନେବି। ଦେଖ ପିଲାମାନେ, ଏଥିରେ ଆପଣଙ୍କୁ ବହୁତ ସୁବିଧା ରହିଛି। ଆପଣ ଫୋନ୍ପେ, ଗୁଗଲ୍ ପେ, ପେଟିଏମ୍ ମାଧ୍ୟମରେ ମଧ୍ୟ ଆଡ଼ମିସନ୍ ଫି ଦେଇପାରିବେ। ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିଯିବ ପ୍ରୋସିଡ୍ ପରେ। ତଳକୁ ଦେଖିବେ ଲେଖା ଅଛି ଆପଣଙ୍କ ଆକ୍ସେପ୍ଟ ଟର୍ମ ଆଣ୍ଡ କଣ୍ଡିସନ୍, ତା ଉପରେ କ୍ଲିକ୍ ଠିକ୍ କରିନେବେ। ତାପରେ ଦେଖନ୍ତୁ, ଏଠି ଲେଖା ଅଛି ଅନଲାଇନ୍ ପେମେଣ୍ଟ। ତଳେ ଲେଖା ଅଛି ଅନଲାଇନ୍ ପେମେଣ୍ଟ, ତାରି ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ ଅନଲାଇନ୍ ପେମେଣ୍ଟ ଉପରେ। ଅନଲାଇନ୍ ପେମେଣ୍ଟ ଉପରେ କ୍ଲିକ୍ କରିବା ପରେ ଦେଖିବେ ଆପଣଙ୍କ ସାମ୍ନାରେ ଗୋଟେ ନୂଆ ଇଣ୍ଟରଫେସ୍ ଖୋଲିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଅନଲାଇନ୍ ପେମେଣ୍ଟ ଉପରେ କ୍ଲିକ୍ କଲେ ନୂଆ ଇଣ୍ଟରଫେସ୍ ଖୋଲିଯିବ। ଏଠି ଆପଣ ନିଜର କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଏବଂ ଇଣ୍ଟରନେଟ୍ ବ୍ୟାଙ୍କିଂ ସମସ୍ତ ମାଧ୍ୟମରେ ଅନଲାଇନ୍ ପେମେଣ୍ଟ ବା ଆଡ଼ମିସନ୍ ଫି ଦେଇପାରିବେ। ଦେଖନ୍ତୁ, ମୁଁ ଏଠି ଗୁଗଲ୍ ପେ ମାଧ୍ୟମରେ ପେମେଣ୍ଟ କରିବି। ଆପଣମାନେ ନିଜର ATM card, internet banking ଯେକୌଣସି ମାଧ୍ୟମରେ କରିପାରିବେ। ଦେଖନ୍ତୁ, ମୁଁ ଏଇଠି ମୋର UPI ନମ୍ବରଟି ଦେଇଦେଲି। ମୋର ଯାହାକି ଏକ୍ଜାମ୍ପଲ୍ ଭାବରେ ମନେକର ମୋର 123756 ନମ୍ବର ରହିଛି, ସେମିତି ମୁଁ UPI ID ଦେଇଦେଲି, ପେ ନାଉ କରିଦେଲି। ପେ ନାଉ କରିବା ପରେ ମୋ ମୋବାଇଲକୁ ଚାଲି ଆସିବ ତା'ର ରିକ୍ୱେଷ୍ଟ ଏବଂ ମୁଁ ତାକୁ ପେମେଣ୍ଟ କରିବି। ଆପଣଙ୍କୁ 5 ମିନିଟ୍ ସମୟ ଦିଆଯିବ। ସେଇ 5 ମିନିଟ୍ ମଧ୍ୟରେ ଆପଣଙ୍କର ଯେଉଁ ଫୋନ୍ପେ କିମ୍ବା ଗୁଗଲ୍ ପେକୁ ଆସିଥିବ, ଆପଣ ପେମେଣ୍ଟ ସେଠି ରିକ୍ୱେଷ୍ଟ ଆସିଥିବ, ତାକୁ ପେ କରିପାରିବେ କିମ୍ବା ଆପଣ ଅନଲାଇନ୍ ମାଧ୍ୟମରେ ଦେଇପାରିବେ। ଦେଖନ୍ତୁ, ପେମେଣ୍ଟ ପରେ ଆପଣଙ୍କର ପେମେଣ୍ଟ ସକ୍ସେସଫୁଲ୍ ଭାବରେ ଏମିତି ଆସିଯିବ ଏବଂ ଆପଣଙ୍କୁ ଇଣ୍ଟିମେସନ୍ ଲେଟର୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଇଣ୍ଟିମେସନ୍ ଲେଟର୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ତଳେ ଲେଖା ହେଇଛି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବା ପାଇଁ, ତା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଦେଖିବା ଆପଣଙ୍କର ଆସିଯିବ କେଉଁ କଲେଜରେ ସିଲେକ୍ଟ ହେଇଛନ୍ତି। ଉପରେ ଦେଖନ୍ତୁ, ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍ ଉପରେ ଅଛି। ଦେଖନ୍ତୁ, ଗୋଟେ କୋଣ ସାଇଡ଼୍ରେ ଯେଉଁଠି ମୁଁ ଦେଖାଉଛି ଆପଣଙ୍କର ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍ ଲେଖା ଅଛି। ଆପଣ ସେଇ ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ଟି ଡାଉନଲୋଡ଼ ହେଇଯିବ।
ଦେଖ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହି ରଖିଲି କିପରି ଆପଣ ନିଜର ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିବେ। ଦେଖନ୍ତୁ, ସେଇ ଇଣ୍ଟିମେସନ୍ ଲେଟର୍ ଉପରେ ଆପଣଙ୍କର ଲେଖାଥିବ ଆଡ଼ମିସନ୍ ଡେଟ୍। ଦେଖନ୍ତୁ, ମୋର ଯେପରି 30 ସେପ୍ଟେମ୍ବର 2020ରେ ରହିଛି ଆଡ଼ମିସନ୍ ଡେଟ୍ ଏବଂ ଆପଣଙ୍କର କ'ଣ କ'ଣ ସମସ୍ତ ଡକୁମେଣ୍ଟସ୍ ଦରକାର, ସେଠି ମଧ୍ୟ ଲେଖା ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯାହା ଡକୁମେଣ୍ଟ କହୁଛି, ସେ ସମସ୍ତ ଡକୁମେଣ୍ଟ ସମସ୍ତଙ୍କ ପାଇଁ ସମାନ ରହିବ। ପ୍ରଥମତଃ ଆପଣଙ୍କର +2ରେ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଆବଶ୍ୟକ। ଯେଉଁ ଯୁକ୍ତ 2 ଆପଣ +2 ପାସ୍ କରିଛନ୍ତି, ତା'ର ମାର୍କସିଟ୍ ଏବଂ ଏହାର ସହିତ ଆପଣଙ୍କର ସାର୍ଟିଫିକେଟ୍ ଦରକାର ଏବଂ ଏହା ସହିତ ଆପଣଙ୍କର ମେଟ୍ରିକ୍ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଦରକାର। ଏବଂ ସେକେଣ୍ଡରେ ଆପଣଙ୍କର କଲେଜ ଲିଭିଂ ସାର୍ଟିଫିକେଟ୍ ଦରକାର। ଯେଉଁ କଲେଜରୁ ଆପଣମାନେ +2 ପାସ୍ ଆଉଟ୍ କରିଛନ୍ତି, ସେଠୁ କଲେଜ ଲିଭିଂ ସାର୍ଟିଫିକେଟ୍ ଆପଣଙ୍କର ଆବଶ୍ୟକ। ଏବଂ ଏହାପରେ ରହିଛି ଆପଣଙ୍କର ଅରିଜିନାଲ୍ କଣ୍ଡକ୍ଟ ସାର୍ଟିଫିକେଟ୍, ମାନେ ଆପଣଙ୍କର ଅରିଜିନାଲ୍ କଣ୍ଡକ୍ଟ ସାର୍ଟିଫିକେଟ୍, ସେଟା ମଧ୍ୟ କଲେଜ ଦେଇଥିବ, ସେଟାକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ କଣ୍ଡକ୍ଟ ସାର୍ଟିଫିକେଟ୍। ଏବଂ ଏହା ସହିତ ତିନୋଟି ପାସପୋର୍ଟ ଫଟୋ, ପାସପୋର୍ଟ ସାଇଜ୍ ତିନୋଟି ରିସେଣ୍ଟ ଫଟୋ, ଆପଣଙ୍କର କଲର୍ ଫଟୋ ଦରକାର, ତାକୁ ମଧ୍ୟ ନିଜ ସହିତ ନେଇକି ଯିବେ। ଏହା ସହିତ ଯଦି ଆପଣମାନେ SC, ST କିମ୍ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଟାଗୋରୀର ଷ୍ଟୁଡେଣ୍ଟ ହେଇଥିବେ, ତେବେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର, ନହେଲେ ଅନ୍ୟ କ୍ୟାଟାଗୋରୀ ପାଇଁ କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ନାହିଁ। ଏବଂ ଏହା ସହିତ ଆପଣଙ୍କର ଆଉ ଗୋଟେ ଡକୁମେଣ୍ଟସ୍ ଦରକାର, ଯେଉଁଟାକି ଆପଣଙ୍କର migration certificate, original migration certificate, ଯେଉଁଟାକି କଲେଜ ଦେଇଥିବ, ସେ ସାର୍ଟିଫିକେଟ୍ଟା ନିଜ ସହିତ ନେଇକି ଯିବେ। ଏହା ସହିତ ଆପଣ ଯେତେବେଳେ ଆବେଦନ କରିଥିଲେ, ଆପଣଙ୍କର ଯେଉଁ ଫର୍ମଟା, ଆପ୍ଲିକେସନ୍ ଫର୍ମଟା ପ୍ରିଣ୍ଟ ଆଉଟ୍ କରିଥିଲେ, ସେଇଟାକୁ ଆପଣଙ୍କୁ ନେବା ପାଇଁ ପଡ଼ିବ। ଦେଖନ୍ତୁ, ଏତିକି ଜିନିଷ ଆପଣଙ୍କର ଆବଶ୍ୟକ। ମୁଁ ଆଉ ଥରେ କହି ରହୁଛି: +2 ମାର୍କସିଟ୍ ଏବଂ +2 ସାର୍ଟିଫିକେଟ୍, ମେଟ୍ରିକ୍ ମାର୍କସିଟ୍ ଏବଂ ମେଟ୍ରିକ୍ ସାର୍ଟିଫିକେଟ୍ ଅରିଜିନାଲ୍, ତା ସହିତ ଆପଣ ଜେରକ୍ସ ନେଇକି ଯାଇଥିବେ ଏବଂ କଲେଜ ଲିଭିଂ ସାର୍ଟିଫିକେଟ୍, ଯେଉଁଟା କଲେଜରୁ ଦିଆଯାଇଥିବ ଆପଣଙ୍କୁ କଲେଜ ଲିଭିଂ ସାର୍ଟିଫିକେଟ୍ ଏବଂ କଲେଜରୁ ମିଳିଥିବ ଗୋଟେ କଣ୍ଡକ୍ଟ ସାର୍ଟିଫିକେଟ୍ ଏବଂ ଆପଣଙ୍କର ତିନୋଟି କଲର୍ ପାସପୋର୍ଟ ସାଇଜ୍ ଫଟୋ ଦରକାର, ରିସେଣ୍ଟ ଫଟୋ। ଏବଂ ଯଦି ଆପଣ SC, ST ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଟାଗୋରୀ ଷ୍ଟୁଡେଣ୍ଟ, ତେବେ ଆପଣଙ୍କର ସାର୍ଟିଫିକେଟ୍ ଦରକାର। ଯଦି ଅନ୍ୟାନ୍ୟ କ୍ୟାଟାଗୋରୀ, ଆପଣ OBC କିମ୍ବା ଜେନେରାଲ କ୍ୟାଟାଗୋରୀ, ତେବେ ଆପଣଙ୍କର ଆବଶ୍ୟକ ନାହିଁ କାଷ୍ଟ ସାର୍ଟିଫିକେଟ୍। ଏବଂ ଏହା ସହିତ ଅରିଜିନାଲ୍ ଆପଣଙ୍କର ମାଇଗ୍ରେସନ୍ ସାର୍ଟିଫିକେଟ୍ ଦରକାର ଏବଂ ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମ, ଯେତେବେଳେ ଆପଣ ଆବେଦନ କରିଛନ୍ତି, ଏତିକି ଜିନିଷ ନେବା ପାଇଁ ପଡ଼ିବ। ପିଲାମାନେ ବର୍ତ୍ତମାନ କମେଣ୍ଟ ବକ୍ସରେ କହିବେ, ଆମର ରେସିଡେନ୍ସ ନାହିଁ, ଇନକମ୍ ନାହିଁ, ଏଗୁଡ଼ିକ ଦରକାର ନାହିଁ। ରେସିଡେଣ୍ଟ, ଇନକମ୍ ଏଗୁଡ଼ିକ କିଛି ଆବଶ୍ୟକ ନାହିଁ। ତାପରେ ଫ୍ରେଣ୍ଡସ୍ ରହିଛି, ଆପଣଙ୍କୁ କୋଭିଡ଼-19 ନିୟମ ପାଳନ କରିବା ପାଇଁ ପଡ଼ିବ। ଆପଣ ମାସ୍କ ଏବଂ ସାନିଟାଇଜେସନ୍ ଧରିକି ଯାଇଥିବେ। ଆଡ଼ମିସନ୍ ସମୟରେ ମାସ୍କ ପିନ୍ଧିଥିବେ ଏବଂ ସାନିଟାଇଜର୍ ନେଇକି ଯାଇଥିବେ, ହ୍ୟାଣ୍ଡ ୱାସିଂ ପାଇଁ ବା ହ୍ୟାଣ୍ଡ ସାନିଟାଇଜର୍ ନେଇଥିବେ। ଏବଂ ଏହା ସହିତ ଯେତେବେଳେ ଆପଣ ଆଡ଼ମିସନ୍ କରିବେ, 6 ଫୁଟର ଆପଣଙ୍କର ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ପିଲାମାନଙ୍କ ବା ଗାର୍ଡ଼ିଆନ୍ସ ମଧ୍ୟରେ। ଏବଂ ଏହା ସହିତ ଜଣେ ଷ୍ଟୁଡେଣ୍ଟ ସହିତ ଜଣେ ଗାର୍ଡ଼ିଆନ୍ ଯିବ, ଜଣେ ଷ୍ଟୁଡେଣ୍ଟ ସହିତ ଜଣେ ଗାର୍ଡ଼ିଆନ୍ ଯିବ ଏବଂ ସ୍ପେସିଫିକ୍ ସମୟରେ ଆପଣଙ୍କର ଆଡ଼ମିସନ୍ କରାଯିବ। ଏହିପରି ଭାବରେ ଆପଣଙ୍କର ଆଡ଼ମିସନ୍ ପ୍ରକ୍ରିୟା କରାଯିବ। ସବୁଠୁ ପ୍ରଥମେ, ସବୁଠୁ ଶୀଘ୍ର ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଛି। ଆପଣ ବର୍ତ୍ତମାନ ସମୟରେ ଆଡ଼ମିସନ୍ ପ୍ରୋସେସ୍ ପାଇଁ ଲାଗୁ ହୋଇପଡ଼ନ୍ତୁ। ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।